ବର୍ତ୍ତମାନ ସମୟରେ ରଣପୁରରୁ ପ୍ରଦୀପ୍ତ ରଥ। ପ୍ରଦୀପ୍ତ, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ମାହୋଲ? କେତେ ପ୍ରତିଶତ ମତଦାନ ହୋଇଛି ଏବଂ ଲୋକଙ୍କ ମଧ୍ୟରେ ମୁଖ୍ୟତଃ କେତେ ଉତ୍ସାହ ଦେଖିବାକୁ ମିଳୁଛି, କେତେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି, କ'ଣ ରହୁଛି ଅପଡେଟ୍ ସୂଚନା?
ଦେଖନ୍ତୁ ସୌମ୍ୟା, ମୁଁ ବର୍ତ୍ତମାନ ଅଛି ରଣପୁର ନିର୍ବାଚନ ମଣ୍ଡଳୀର ବୁଥ୍ ନମ୍ବର 1 ଏବଂ 2 ଷୋଲପଟା ହାଇସ୍କୁଲରେ। ଯାହା ଆପଣ ପ୍ରଶ୍ନ ପଚାରିଲେ ଯେ କେତେ ପ୍ରତିଶତ ମତଦାନ ହେଇଛି, 3ଟା ପର୍ଯ୍ୟନ୍ତ ଯାହା ଆମ ପାଖରେ ଅପଡେଟ୍ ପହଞ୍ଚିଥିଲା ସେତିକି ହିଁ ରହିଛି। ତା ପରଠାରୁ ଯେହେତୁ ମେଘ ଆସିଛି, ଘଡ଼ଘଡ଼ି ହେଉଛି ଏବଂ ଝିପଝିପ୍ ବର୍ଷା ହେଉଛି, ତେଣୁ ଭୋଟଦାନ ପ୍ରକ୍ରିୟା ପ୍ରାୟ ବନ୍ଦ ରହିଛି କହିଲେ ଚଳେ। କାଁ ଭାଁ ଭୋଟଦାନ ପ୍ରକ୍ରିୟା ଜାରି ରହିଛି। ଆମେ ଯେଉଁ ଷୋଲପଟା ହାଇସ୍କୁଲରେ ଅଛୁ, ରଣପୁର ନିର୍ବାଚନ ମଣ୍ଡଳୀର ବୁଥ୍ ନମ୍ବର 1 ଏବଂ 2, ଆପଣ ଦେଖିପାରୁଛନ୍ତି ଯେଉଁ ପବନ ଆସିଛି, ପବନ ଫଳରେ ଲାଇନ୍ କଟିଯାଇଛି ଏବଂ ଲାଇନ୍ କଟିବା ଫଳରେ ବର୍ତ୍ତମାନ ପୁରା ପୁଲିଂ ବଖରା, ପୁରା ପୁଲିଂ ରୁମ୍ ସବୁ ଅନ୍ଧାର ହେଇସାରିଛି। ଯେଉଁ ପୁଲିଂ ପର୍ସନାଲ ଅଛନ୍ତି, ସେମାନେ ସମସ୍ତେ ଟର୍ଚ୍ଚ ଜାଳି, ସେମାନଙ୍କର ମୋବାଇଲ ଜାଳି ଯେତିକି ପାରୁଛନ୍ତି ସେତିକି ମତଦାନ ଗ୍ରହଣ କରୁଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଲମ୍ବା ଲାଇନ୍ ରହିବା କଥା, ଲୋକଙ୍କ ମନ ଭିତରେ ଯେଉଁ ଉତ୍ସାହ ରହିବା କଥା, ଯେଉଁ ଆଗ୍ରହ ରହିବା କଥା, ସେଥିରେ ଭଟ୍ଟା ପଡ଼ିଛି। ତ ସିଧାସଳଖ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଏଠି ପୁଲିଂ ପର୍ସନାଲ ସେମାନେ ସମସ୍ତେ ହାତ ଟେକି ବସିଛନ୍ତି, ଅପେକ୍ଷା କରିଛନ୍ତି, କାରଣ ଲାଇନ୍ କଟିବା ପ୍ରାୟ ଘଣ୍ଟେ ହେଇସାରିଲାଣି, ଏପର୍ଯ୍ୟନ୍ତ ଲାଇନ୍ ଆସିନି। ଅପେକ୍ଷା କରାଯାଇଛି କେତେବେଳେ ଲାଇନ୍ ଆସିବ, ଲାଇନ୍ ଆସିଲା ପରେ ଯାଇକି ଭୋଟଦାନ ପ୍ରକ୍ରିୟା ଜାରି ରହିବ। ଏବଂ ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି ଯେ ବାହାରେ ମଧ୍ୟ ଭୋଟରମାନେ ଅପେକ୍ଷା କରିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ଲାଇନ୍ ଆସିଲେ ପରେ ସେମାନେ ଭିତରକୁ ଆସିବେ ଏବଂ ମତଦାନ କରିବେ। ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର। ସାର୍, ବର୍ତ୍ତମାନ କେମିତି ରହିଛି? ଆପଣ ମୋବାଇଲ ଲାଇଟ୍ ସାହାଯ୍ୟରେ ଭୋଟଦାନ ପ୍ରକ୍ରିୟା ଜାରି ରଖିଛନ୍ତି, କେତେ କଷ୍ଟ ହେଉଛି, କ'ଣ ଅସୁବିଧା ହେଉଛି?
ଟର୍ଚ୍ଚ ଲାଇଟ୍ ସାହାଯ୍ୟରେ ଆମେ ଭୋଟ ପ୍ରକ୍ରିୟା ଜାରି ରଖିଛୁ। ପ୍ରକୃତରେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, କାରଣ ଭୋଟ ବାକ୍ସ ଭିତରକୁ ଆମକୁ କମ୍ପାର୍ଟମେଣ୍ଟ ଭିତରକୁ ଯିବାକୁ ତ ଆଲାଉ ନାହିଁ। ସେ ଟର୍ଚ୍ଚ ଲାଇଟ୍ ବାହାରୁ ରହି ଦେଖେଇ ସେମିତି ଆମେ ଭୋଟ କାର୍ଯ୍ୟକ୍ରମ ଚାଲୁ ରଖିଛୁ।
ତ କେତେ ସମୟ ହେଲାଣି ଲାଇନ୍ କଟିବାର, କେତେ ସମୟ ହେଲାଣି, କ'ଣ ଅପେକ୍ଷା କରୁଛନ୍ତି?
ଲାଇନ୍ କଟିବାର ପାଖାପାଖି ଅଧଘଣ୍ଟା ହେଇଗଲାଣି, ଆଉ ଭୋଟର ସେଇ ଅନୁସାରେ ଯେତିକି ଆସୁଛନ୍ତି ଆମେ ସେଇ ଟର୍ଚ୍ଚ ଲାଇଟ୍ ସାହାଯ୍ୟରେ କିଛି କାର୍ଯ୍ୟକ୍ରମ କରୁଛୁ।
ଧରନ୍ତୁ ଲାଇନ୍ ନ ଆସିଲା, ଭୋଟର ଆହୁରି ବଳି ପଡ଼ିଲେ, ତାହେଲେ କ'ଣ କରିବେ?
କ୍ୟାଣ୍ଡେଲ୍ କିମ୍ବା ଟର୍ଚ୍ଚ ଲାଇଟ୍ ଏଇଠୁ ପାଖରୁ ବ୍ୟବସ୍ଥା କରି ଆମେ ଭୋଟିଂ ନିଶ୍ଚୟ ଭାବରେ ସୁରୁଖୁରୁରେ ସମାପନ କରିବୁ।
ନିଶ୍ଚିତ ଭାବରେ ଯାହା ସେ କହୁଥିଲେ, କ୍ୟାଣ୍ଡେଲ ଯୋଗାଡ଼ କରିବେ ଏବଂ ଭୋଟିଂ ପ୍ରକ୍ରିୟା ଶେଷ କରିବେ। ଆଉ ଥରେ ଆପଣଙ୍କୁ ସେଇ ଚିତ୍ର ମୁଁ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ପୋଲିଂ ପର୍ସନାଲ ଏବଂ ଏଇ ଯେଉଁ ବିଭିନ୍ନ ରାଜନୈତିକ ଦଳର ଏଜେଣ୍ଟ ମାନେ, ସେମାନେ ସମସ୍ତେ ହାତ ବାନ୍ଧି ବସିଛନ୍ତି ଏବଂ ମୋବାଇଲ ଲାଇଟ୍କି ହିଁ ସେମାନେ ଭରସା କରିଛନ୍ତି। ତେବେ ଆଜି ଦିନ ତମାମ କେମିତି ରହିଥିଲା ଭୋଟ ପ୍ରକ୍ରିୟା ଏବଂ କେତେ ଉତ୍ସାହର ସହିତ ଲୋକମାନେ ଏଇ ବୁଥକୁ ଆସିଥିଲେ ଏବଂ ଭୋଟଦାନ କରିଥିଲେ, ଏ ତମାମ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ଭୋଟର। ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ କେମିତି ଆପଣ ମତଦାନ କରିଛନ୍ତି, ଆଜି ଦିନ ସାରା କେତେ ଉତ୍ସାହ ରହିଥିଲା ଲୋକଙ୍କ ମନ ଭିତରେ?
ଆଜି ବର୍ତ୍ତମାନ ଆମର ଏଠି 80%ରୁ ଉଭୟ ମତଦାନ ହେଇଛି। ଲୋକଙ୍କର ଉତ୍ସାହ ଏଠି ଭଲ ଅଛି। ଭଲ ଲୋକ ଦେଖିକି ଆମେ ଭୋଟ ଦେଉଛୁ, ଏଠି ମତଦାନ ଦେଉଛୁ।
ନିଶ୍ଚିତ ଭାବରେ ଭଲ ଲୋକ ଦେଖିକି ସେ ମତଦାନ କରୁଛନ୍ତି। 80 ଶତକଡ଼ାରୁ ଅଧିକ ମତଦାନ ହେଇସାରିଛି। ଯାହା ସୂଚନା ରହିଛି ଯେ ବର୍ତ୍ତମାନ ଅଧଘଣ୍ଟାରୁ ପରେ ହେଲାଣି, ଯାହା ପ୍ରିଜାଇଡ଼ିଂ ଅଫିସର କହୁଥିଲେ ଯେ ଅଧଘଣ୍ଟାରୁ ପରେ ହେଲାଣି, ବର୍ତ୍ତମାନ ବିଦ୍ୟୁତ ସରବରାହ ବନ୍ଦ ହେଇଯାଇଛି। ଆପଣଙ୍କର ଆଉ କେତେ ଭୋଟର ବାକି ରହିଯାଇଛନ୍ତି, ଖାସ କରିକି ଏଇ ବୁଥରେ?
ମାନେ ଆମର 1 ଆଉ 2, 1 2 ନମ୍ବରରେ ଆମର ଆହୁରି 20% ଲୋକର ଆହୁରି ରହିଯାଇଛନ୍ତି ଭୋଟର। ତ ଏଇ ଲାଇନ୍ ବିଦ୍ୟୁତ କଟିଯିବା ହେତୁ ଆଉ କିଛି ଭୋଟର ବି ରହିଯାଇଛନ୍ତି, ଆସିନାହାନ୍ତି ଏବଂ ବାହାରେ ବି ଅପେକ୍ଷା କରିଛନ୍ତି କିଛି।
ନିଶ୍ଚିତ ଭାବରେ ଆହୁରି କିଛି ଭୋଟର ଅପେକ୍ଷା କରିଛନ୍ତି। ଆମ ସହିତ ଆଉ କିଛି ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ତ ମଉସା, ଆପଣ ଆଗରୁ ଭୋଟ ଦେଇଥିବେ, ବହୁତ ଥର ଭୋଟ ଦେଇଥିବେ, ଏଇଥର ଭୋଟ ଦେଉଛନ୍ତି, କିଛି ଅଲଗା ଲାଗୁଛି ନା ଠିକଠାକ ଅଛି?
ଠିକ୍ ଅଛି।
କ'ଣ ଠିକ୍ ଅଛି?
ଯେଉଁ ନମ୍ବର ଯେମିତି ମାରିବା କଥା ମାରିଲେ ଠିକ୍ ଆସୁଛି।
ଆପଣ ଭୋଟ ଦେଇସାରିଛନ୍ତି?
ହଁ।
ନିଶ୍ଚିତ ଭାବରେ ସେ ଯାହା କହୁଛନ୍ତି ଯେ ଠିକ୍ ରହିଛି ବୋଲି। ତେଣୁ ଏଠି ଆମେ ସିଧାସଳଖ ଭାବରେ ଆମେ ଗୋଟିଏ କଥା କହିପାରିବା ଯେ ବିଦ୍ୟୁତ ସରବରାହ ବନ୍ଦ ରହିଛି, ଯାହାଫଳରେ ମତଦାନ ପ୍ରକ୍ରିୟା ମଧ୍ୟ ବନ୍ଦ ରହିଛି। ଆଉ ଜଣେ ବୟସ୍କ ଭୋଟର ଆସିଛନ୍ତି। ଆପଣ ଭୋଟ ଦେଇସାରିଲେଣି ନା ନାଇଁ ଦେଇନାହାନ୍ତି? ତ କ'ଣ ଲାଗିଲା ଆଜି?
ଭଲ ଲାଗିଲା।
ଭଲ ଲାଗିଲା। କେମିତିଆ ପ୍ରାର୍ଥୀ ଆପଣ ବାଛିଲେ?
ଆମେ ପ୍ରାର୍ଥୀ ପ୍ରଥମ ପିଲାଦିନ ବାଛିକି ରଖିଛୁ।
ପିଲାଦିନୁ ପ୍ରାର୍ଥୀ ବାଛିକି ରଖିଛନ୍ତି। ତେଣୁ ଆପଣ ଶୁଣିପାରୁଥିଲେ ଯେ ସେ ପ୍ରାର୍ଥୀ ପିଲାଦିନୁ ବାଛିକି ରଖିଛନ୍ତି। ତେଣୁ ସିଧାସଳଖ ଭାବରେ ସିଏ ଯାହା ଏଠୁ ଓଭରଅଲ୍ ଗୋଟେ ମତାମତ ପ୍ରକାଶ ପାଇଛି ଯେ ବିଦ୍ୟୁତ ସରବରାହ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ବନ୍ଦ ହେଇଛି ଏବଂ ଯେଉଁ ଭୋଟରମାନେ ଏବଂ ପୋଲିଂ ପର୍ସନାଲ ସମସ୍ତେ ଅପେକ୍ଷା କରିଛନ୍ତି, ଲାଇନ୍ ଆସିଲା ପରେ ପୁଣି ଥରେ ମତଦାନ ପ୍ରକ୍ରିୟା ଚାଲୁ ରହିବ। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ପ୍ରଦୀପ୍ତ, ଲାଇନ୍ ଆସିବା ପରେ ହିଁ ମତଦାନ ପ୍ରକ୍ରିୟା ଚାଲୁ ରହିବ, କିନ୍ତୁ ବର୍ତ୍ତମାନ ସମୟରେ ଲାଇନ୍ ଯେହେତୁ ନାହିଁ, ତେବେ ମତଦାନ ପ୍ରକ୍ରିୟା ବନ୍ଦ ରହିଛି, ସ୍ଥଗିତ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।